ବ୍ରଜେ ପ୍ରସିଦଂ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଦୁକୁଳାଦି ଚୌରಂ ଅନେକ ଜନ୍ମା ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ଶିରସା ନମାମି, ଚୌରାଗ୍ରଗଣ୍ୟଂ ଶିରସା ନମାମି। ଏ ଅନେକ ଜନ୍ମର ପାପକୁ ଯିଏ ଚୋରି କରି ଆମକୁ ପୁଣ୍ୟ ପ୍ରଦାନ କରିଥାନ୍ତି, ମହାପ୍ରଭୁ କୋଟି କୈବଲ୍ୟଦାନୀ ଜଗନ୍ନାଥଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଏ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଅଗଣିତ ଶ୍ରୋତୃ ସମାଜକୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ଆମେ ଅନେକ ଭକ୍ତ ଏବଂ ଭଗବାନଙ୍କ ପ୍ରସଙ୍ଗକୁ ଶ୍ରବଣ କଲିଣି। ଆଜି ଗୋଟେ ଏମିତି ସୁନ୍ଦର ପ୍ରସଙ୍ଗ, ରାଜା ଚନ୍ଦ୍ରଧ୍ୱଜଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଭଗବାନ ଜଗନ୍ନାଥଙ୍କୁ ମହାରାଜା ଚନ୍ଦ୍ରଧ୍ୱଜ, ଏ ଉତ୍କଳ ରାଜା, ଓଡ଼ିଶାର ରାଜାଙ୍କ ପ୍ରସଙ୍ଗ ଆଜି ଆମେ ଶ୍ରବଣ କରିବା। ହେ ବ୍ରଜ ପ୍ରସିଦ୍ଧ ଲବଣୀ ଚୋର, ଗୋପୀମାନଙ୍କ ବସନ ଚୋର, ଅନେକ ଜନ୍ମ ପାପର ଚୋର, ଚୋରମାନଙ୍କର ପ୍ରଧାନ ଚୋର, ପୁଣ୍ୟକୁ ପ୍ରଦାନକାରୀ ମହାପ୍ରଭୁ ଜଗନ୍ନାଥ କେମିତି ଭକ୍ତକୁ ଶ୍ରୀଚରଣରେ ଆଶ୍ରୟ ଦିଅନ୍ତି, ଭକ୍ତର କଥାକୁ ଶୁଣନ୍ତି, ସେଇଭଳି ସୁନ୍ଦର ପ୍ରସଙ୍ଗଟିଏ ଆଜି ରାଜା ଚନ୍ଦ୍ରଧ୍ୱଜ। ଚୈତନ୍ୟ କହେ ମନ ଶୁଣ, ଚନ୍ଦ୍ରଧ୍ୱଜ ନାମେ ରାଜନ, ଓଡ଼ିଶା ସାରଙ୍ଗଗଡ଼ର 16 ଯୋଜନ ରାଜ୍ୟ ତାର, ରାଣୀ ନାମ କୁନ୍ଦନ ଦେଇ ବିଦ୍ୟାଧର ପୁତ୍ର ଅଟଇ। ଓଡ଼ିଶା ସାରଙ୍ଗଗଡ଼, ଆମର ଯେଉଁ 18 ଗଡ଼ 36 କରବାଡ଼ କହନ୍ତି, ଗଡ଼ ଭିତରେ ସାରଙ୍ଗଗଡ଼, ତାପଙ୍ଗ ଗଡ଼, କୋକେଲ ଗଡ଼, ରୋଡ଼ଙ୍ଗ ଗଡ଼, ଗମ୍ଭାରୀ ଗଡ଼, ସାତପଡ଼ା ଗଡ଼, ପାରିକୁଦ ଗଡ଼, ଏ ଯେଉଁ ଗଡ଼ ସବୁ ଆମର ଥାଏ, ସାରଙ୍ଗ ଗଡ଼ର ଅଧିପତି ହେଉଛନ୍ତି ରାଜା ଚନ୍ଦ୍ରଧ୍ୱଜ, ରାଣୀ ହେଉଛନ୍ତି କୁନ୍ଦନ ଦେଇ, ଏକମାତ୍ର ପୁଅ ବିଦ୍ୟାଧର, ଅଚଳାଚଳ ସମ୍ପତ୍ତି ଏବଂ ମହାରାଜା ଚନ୍ଦ୍ରଧ୍ୱଜ ସମର୍ପିତ ଜଗନ୍ନାଥ ଗତ ପ୍ରାଣ ଏବଂ ପୁଅ ଟିକେ ସେ ମାର୍ଗରେ ନଥାନ୍ତି, ରାଜା ସବୁବେଳେ ଚିନ୍ତିତ ଥାଆନ୍ତି। ରାଜା ଯେ ବିବେକ ସୁଶୀଳ, ଦୟା ଭାବରେ ଅତି ଭୋଳ, ଦେବା ପଦରେ ସେହୁ ଜଣେ ହରି ଭଜଇ ଅନୁକ୍ଷଣେ। ଦେବା ପଦରେ ସେହି ଜଣେ ହରି ଭଜଇ ଅନୁକ୍ଷଣେ। ଏଭଳିଆ ଦିବ୍ୟ ଆତ୍ମା ମାନବ ଶରୀର ପାଇଲେ ଏଇଭଳି କର୍ମ ଯାହାର, ସିଏ ପ୍ରକୃତ ମଣିଷ। ତେଣୁ ରାଜଗାଦିରେ ବସିଛନ୍ତି, ଧନ ଦୌଲତର ଅଭାବ ନାହିଁ, ସୁନ୍ଦରୀ ସ୍ତ୍ରୀ ରାଣୀ କୁନ୍ଦନ ଦେଇ, ପୁଅ ବିଦ୍ୟାଧର ମଧ୍ୟ ଅତି ସୁନ୍ଦର। କିନ୍ତୁ ମହାରାଜା ଚନ୍ଦ୍ରଧ୍ୱଜ ହେଉଛନ୍ତି ସମଦର୍ଶୀ, ପରମ ବିବେକୀ, ପରୋପକାରୀ, ନ୍ୟାୟବନ୍ତ, ସତ୍ୟବ୍ରତ, ସଦାଚାରୀ। ଦେଖନ୍ତୁ, ଗୋଟେ ମାନବର ଆଉ କ'ଣ ଅଧିକା ଆମେ ଚାହିଁପାରିବା? ଜଣେ ଶାସକ, ଆଜିର ପ୍ରଶାସକ ହୃଦୟବାନ ହେବା ଦରକାର। ଆମର ଅତୀତର ପ୍ରଶାସକ କେମିତି ସୁନ୍ଦର ଥିଲେ। ହରି ଯେ ପିଣ୍ଡର କରତା, ହରି ଅଟନ୍ତି ମୋକ୍ଷଦାତା, ଏହା ନ ଜାଣି ଦୁଷ୍ଟ ଜନ ମନ୍ଦ ଭାବରେ ହୁଅନ୍ତି ଲୀନ। ରାଜା ଏକଥା ମଧ୍ୟ ଜାଣନ୍ତି ଯେ ମଣିଷ ଶରୀର ପାଇଲା ପରେ, ଦେବ ଦୁର୍ଲଭ ନର ଶରୀର ପ୍ରାପ୍ତି ପରେ ଯଦି ମଣିଷ ହରି ଭକ୍ତିରେ କୃଷ୍ଣ ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା, ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ତେଣୁ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଶ୍ରୀମଦ ଭାଗବତଙ୍କର ଏଇ ଯେଉଁ ପରମ ସୁକ୍ତ, ପରମ ଉକ୍ତି, ପାବନ ପୁରୁଷୋତ୍ତମ ଉକ୍ତି, ମନ ପ୍ରାଣକୁ ମୁକ୍ତି କଲା ଭଳିଆ ଉକ୍ତି, ମହାରାଜା ଚନ୍ଦ୍ରଧ୍ୱଜ ସେଇଭଳି ଭାବରେ ଜୀବନକୁ ଅତିବାହିତ କରନ୍ତି। ପରୋପକାରୀ, ସରଳ, ଦାନୀ। ଏଣେ ଯିଏ ଅମଣିଷ କାମ କରେ, ଯିଏ ପରର ନିନ୍ଦା କରେ, ଯିଏ ପରର କ୍ଷତି ପହଞ୍ଚାଏ, ସେମାନଙ୍କୁ ମଧ୍ୟ ମହାରାଜା ଭଲ ପାଆନ୍ତି ନାହିଁ। ସେ ସବୁବେଳେ ପରୋପକାର ତାଙ୍କର ହେଉଛି ଜୀବନର ବ୍ରତ, ସତ୍ୟ ରକ୍ଷା କରିବା ହେଉଛି ଜୀବନର ବ୍ରତ ଏବଂ ସଦାଚାରୀ, ସତ ଆଚରୀ। ଯେ ଆଚରଣ ଆଉ ଉଚ୍ଚାରଣ ଯଦି ଠିକ୍ ନ ରହିଲା, ସିଏ ମଣିଷ ମଣିଷ ନୁହଁ, ପୂର୍ଣ୍ଣାଙ୍ଗ ମଣିଷ ନୁହଁ। ତେଣୁ ମନ୍ଦ ଭାବରେ ହୁଅନ୍ତି ଲୀନ, ଏହା ନ ଜାଣି ଦୁଷ୍ଟଜନ, ରାଜା ଯେ ପରଜାଙ୍କ ଚିତ ଭକ୍ତି ଭାବରେ ଛନ୍ତି ପ୍ଲୁତ, ସମସ୍ତ ପ୍ରଜାମାନେ ମଧ୍ୟ ରାଜାଙ୍କୁ ଭଲ ପାଆନ୍ତି, ନିଶ୍ଚିତ ସ୍ୱତଃ ଭଲ ପାଇବେ। ଯିଏ ପ୍ରଜାଙ୍କୁ ପୁତ୍ରବତ ପାଳନ କରୁଛନ୍ତି, ଯିଏ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେଇଛନ୍ତି, ଯିଏ ପର ଉପକାରକୁ ଜୀବନରେ ବ୍ରତ କରିଛନ୍ତି, ସେଭଳି ରାଜା ପାଇଲା ପରେ ପ୍ରଜାମାନେ କାହିଁକି ଏତେ ଦୁଃଖ କରିବେ ବା ମନ ଭିତରେ କାହିଁକି ଏତେ କ୍ଷୋଧ ଆଣିବେ? ସେ ଦେଖୁଛନ୍ତି ଏ ପରମ ସୌଭାଗ୍ୟ ଆମର, ଏଭଳି ରାଜା ରାଜଗାଦିରେ ମିଳିବା, ରାଜବାଟରେ ମିଳିବା ଅସମ୍ଭବ। ତେଣୁ ଯିଏ ପ୍ରଜାକୁ ପୁତ୍ର ଭଳି ପାଳୁଛନ୍ତି, ସମସ୍ତ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭକୁ ରାଜାଙ୍କ ଚରଣ ତଳେ ସମର୍ପି ଦେଇଛନ୍ତି ଏବଂ ରାଜା ମଧ୍ୟ ସମସ୍ତଙ୍କ ହୃଦୟରେ ଜଗନ୍ନାଥଙ୍କୁ ଦେଖୁଛନ୍ତି। କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ। ଯିଏ ରାଜଦରବାରରେ ବସିଛନ୍ତି, ପ୍ରଜାମାନଙ୍କୁ ଏକତ୍ର ପୁତ୍ରବତ ପାଳୁଛନ୍ତି। ଏହି ସମୟରେ ପୁଅ ତାଙ୍କର ବିଦ୍ୟାଧର ପାରିଧିକୁ ଯାଇଥିଲେ। ରାଜାଙ୍କର ପୁଅମାନେ ପାରିଧିକୁ ଯାଆନ୍ତି, ଅର୍ଥ ରାଜା ବି ଯାଆନ୍ତି, ରାଜାଙ୍କର ରାଜକୁମାରମାନେ ଯାଆନ୍ତି, କିନ୍ତୁ ଆମ ଚନ୍ଦ୍ରଧ୍ୱଜ ଯାଆନ୍ତି ନାହିଁ, କାରଣ ସକଳ ଘଟରେ ସେ ନାରାୟଣଙ୍କୁ ଦେଖନ୍ତି। ପୁତ୍ର ବିଦ୍ୟାଧର ଯାଇଥିଲେ ପାରିଧିକୁ, ଅନେକ ମୃଗ ଶିକାର କରି ଆସି ରାଜବାଟୀରେ ପହଞ୍ଚନ୍ତି। ରାଜାଙ୍କ ପାଖରେ ସେ ଖବର ପହଞ୍ଚିଲା। ମହାରାଜ ସିଂହାସନରୁ ଓହ୍ଲେଇ ପଡ଼ିଲେ ଯେ ରାଜକୁମାର ବିଦ୍ୟାଧର ଅନେକ ମୃଗ ଶିକାର କରି ଆଜି ପହଞ୍ଚନ୍ତି। କିନ୍ତୁ ରାଜାଙ୍କର କୋହ ଏବଂ ଲୁହ ଏକତ୍ରୀକରଣ ହେଇଗଲେ, ଆଉ ରାଜା ଲୁହକୁ ସମ୍ବରଣ କରିପାରିଲେନି କି କୋହକୁ ସମ୍ଭାଳି ପାରିଲେନି। ତୁମେ କ'ଣ କଲ ପୁଅ? ଗୋଟିଏ ପତ୍ରଟା ଗଛରୁ ଛିଣ୍ଡିଗଲେ ଆମେ ତାକୁ ଯୋଡ଼ି ପାରୁନା, ଗୋଟିଏ ପ୍ରାଣ ଚାଲିଗଲା ପରେ ଆମେ ତାକୁ ଦେଇପାରୁନା। ତେଣୁ ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତୁମେ କାହିଁକି ଏତେ ନିରୀହ ପଶୁମାନଙ୍କୁ ହତ୍ୟା କଲ? ଶ୍ରୀକୃଷ୍ଣ ଠାରେ ଭକ୍ତି କଲେ ଯଶ ରହିବ ମହି ତଳେ, ତୋ ଜନ୍ମ ହୋଇବ ସଫଳ, ବଞ୍ଚିବୁ ତୁ ଯେ ଚିରକାଳ। ପୁଅ, ଯେଉଁ କାମ କଲେ ଚିରକାଳ ବଞ୍ଚିବ। ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ପାଇଁ ଗୋଡ଼ି ମାଟି ଜୁରେ। ତେଣୁ ତୁମେ ଏମିତି ଗୋଟେ କର୍ମ କଲ, ଏକରେ ତ ପ୍ରାଣୀମାନଙ୍କୁ ହତ୍ୟା କଲ, ଜୀବ ହତ୍ୟା କଲ, ଇଏ ମହାପାପ। ଦ୍ୱିତୀୟତଃ ତୁମେ ପ୍ରଜାମାନଙ୍କୁ ରାଜଗାଦିରେ ଯେ ମୋ ଅନ୍ତେ ବସିବ, ତୁମେ ତ ଭଲ ଭାବରେ ପାଳନ କରିପାରିବନି। ମୁଁ ତାହା ତୁମ ପାଖରୁ ସ୍ପଷ୍ଟ ଅନୁମେୟ ଯାହା ହେଉଛି ମୁଁ ଜାଣି ସାରିଲାଣି। କିନ୍ତୁ ମୋଠୁ ଏତିକି ଶୁଣ, ଜଗନ୍ନାଥଙ୍କ କୃପା ଯାହା ଉପରେ ନାହିଁ, ସକଳ ଘଟରେ ଯିଏ ଜଗନ୍ନାଥଙ୍କୁ ନ ଦେଖେ ସିଏ ପ୍ରକୃତ ମଣିଷ ନୁହଁ। ଶ୍ରୀକୃଷ୍ଣ ଠାରେ ଭକ୍ତି କଲେ ଯଶ ରହିବ ମହି ତଳେ, ତୋ ଜନ୍ମ ହୋଇବ ସଫଳ, ବଞ୍ଚିବୁ ତୁ ଯେ ଚିରକାଳ। ଜୀବଠାରେ ତୁ ଦୟା କର, କୃପା କରିବେ ଚକ୍ରଧର। ଜୀବଠାରେ ତୁ ଦୟା କର, କୃପା କରିବେ ଚକ୍ରଧର। ପୁଅ, ଯାହା ତ ଭୁଲ ହେଇଛି ହେଇଛି ହେଇଯାଇଛି, ତୁମେ ଶ୍ରୀକୃଷ୍ଣଙ୍କ ଶରଣରେ ଯାଅ, ତୁମେ ଜଗନ୍ନାଥଙ୍କ ଶରଣରେ ଯାଅ, ତୁମେ ପରିବର୍ତ୍ତନ ହେଇଯାଅ। ପରିବର୍ତ୍ତନ ହେଲେ ହୃଦୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଭକ୍ତି। ଭକ୍ତି ଯଦି ହୃଦୟରେ ନ ଆସିଲା, ଜଗନ୍ନାଥ ସେତିକି ଦୂରେଇ ଯିବେ। ତେଣୁ ତୁମେ ଭଗବାନଙ୍କୁ ଡାକ, ଏ ପ୍ରକାର ଭୁଲ ଆଉ କର ନାହିଁ। ହରି ଚରଣେ ଯାର ସଦା, ତାକୁ ନ ଲାଗେ ଭବ ବାଧା। ପୁଅ, ତୁମେ ଭଗବାନଙ୍କ ଶରଣରେ ଯାଅ, ଭଗବାନ ତୁମକୁ ଏମିତି ସାହାଯ୍ୟ କରିବେ, ଏମିତି ଆଶୀର୍ବାଦ କରିବେ, ଜୀବନର ସମସ୍ତ ଦୁଃଖ, ଦୈନ୍ୟ, ପାପ ଦୂରେଇ ଯିବ। ଏବଂ ଅନୁତାପ କର, ପ୍ରଭୁ ମୁଁ ଯାହା କରିଛି ଭୁଲ କରିଛି, ଯାହା କରିଛି ଭୁଲ କରିଛି। ମିଥ୍ୟା ଅଟଇ ଏ ଶରୀର, ହରିନାମଟି ଏକାସାର, ଏ ମନ୍ତ ବୋଧିଣ ରାଜନ, ରାଣୀକୁ ସଙ୍ଗରେ ଘେନିଣ, ଯାଇଣ ପ୍ରବେଶ ନଗର, ହରି ଜାଣିଲେ ମନ ତାର। ମାୟାରେ ବିଶ୍ୱ ରୂପ ଧରି, ଏକଇ ଶିଷ୍ୟ ସଙ୍ଗେ ଧରି, ବୃଦ୍ଧ ବ୍ରାହ୍ମଣ ରୂପ ହୋଇ ଗମନ କଲେ ଭାବଗ୍ରାହୀ। ମହାରାଜ ମନ ଦୁଃଖ କରିଛନ୍ତି। ରାଣୀ କୁନ୍ଦନ ଦେଇକି ପାଖକୁ ଗଲେ, କହିଲେ ଆଉ ମୋତେ ଭଲ ଲାଗୁନି, ପିଲାଟାକୁ ଆମେ କେଉଁ ଭାବରେ ଭାବିଥିଲେ, ଏ କ'ଣ କରୁଛି, କ'ଣ କରିଛି। ଏକଥା ଯେତେବେଳେ ଅତି ଦୁଃଖରେ ଦୁଇ ଜଣ ଚିନ୍ତା କରୁଛନ୍ତି, ଭଗବାନ ସେ କଥାକୁ ଜାଣିଲେ। ବିଶ୍ଵରୂପ ଭଗବାନ ଗୋଟିଏ ସନ୍ନ୍ୟାସୀ ରୂପରେ, ବୃଦ୍ଧ ବ୍ରାହ୍ମଣ ରୂପରେ ଗୋଟିଏ ଶିଷ୍ୟଟିକୁ ସାଙ୍ଗରେ ଧରି ଯାଇକି ତାଙ୍କ ଦୁଆରେ ପହଞ୍ଚି ଯାଇଛନ୍ତି। ଏକଇ ଶିଷ୍ୟ ସଙ୍ଗେ ଧରି, ମାୟାରେ ବିଶ୍ୱରୂପ ଧରି, ବୃଦ୍ଧ ବ୍ରାହ୍ମଣ ରୂପ ହୋଇ ଗମନ କଲେ ଭାବଗ୍ରାହୀ। ପହଞ୍ଚି ଯାଇଛନ୍ତି। ସଭାରେ ରାଜା ଅଛି ବସି, ପ୍ରବେଶ ହେଲେ ବ୍ରହ୍ମରାଶି। ରାଣୀଙ୍କର ରାଜାଙ୍କର ସେ ଦୁଃଖକୁ ସମ୍ବରଣ କରି ନପାରି ରାଜଦରବାରକୁ ପୁନର୍ବାର ଆସୁଛନ୍ତି। ରାଜା ସିଂହାସନ ଉପରେ ବସୁଛନ୍ତି, ମହାରାଣୀ ମଥା ନତ କରି ଠିଆ ହେଇଛନ୍ତି। ଭଗବାନ ସେ ଦୁଃଖକୁ ଜାଣିଲେ। ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ଗୋଟେ ଶିଷ୍ୟଟିକୁ ଧରି ପ୍ରଭୁ ପହଞ୍ଚିଗଲେ। ରାଜାଙ୍କୁ କଲେ ସେ କଲ୍ୟାଣ, କୃଷ୍ଣ ଭକ୍ତିରେ ଯାଉ ଦିନ। ଚମକି ରାଜନ ଉଠିଲା, ବିନୟ ଦଣ୍ଡବତ କଲା। ଏତକ କହି ସୁଧ ନୀରେ ପାଦ ଧୋଇଲେ ଭକ୍ତି ଭରେ। କେଡ଼େ ପରମ ସୌଭାଗ୍ୟ ଦେଖନ୍ତୁ, କେତେବେଳେ ଭଗବାନ କେଉଁ ରୂପରେ ଆସନ୍ତି। ସେ ଯଦି ବ୍ରାହ୍ମଣ ଭାବିଥାନ୍ତେ, ହଁ ବ୍ରାହ୍ମଣ ଜଣେ ତ ଆସିଛନ୍ତି, ଆଉ ପିଲାଟା ତ ସାଙ୍ଗରେ ଶିଷ୍ୟ ଆଣିଛନ୍ତି, ହଁ ଆଜ୍ଞା ବସନ୍ତୁ। ନାଇଁ, ସେ ଭଗବାନ ବୋଲି ଜାଣିନାହାନ୍ତି, କିନ୍ତୁ ସେ ବ୍ରାହ୍ମଣ ବୋଲି ଭାବିକି ରାଜା ରାଣୀ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ସୁବର୍ଣ୍ଣ ଘଟରେ ଜଳ ଆଣି ପାଦକୁ ଧୋଇ ଦେଇ ନିଜର ପାଟ ପୀତାମ୍ବରରେ ପୋଛି ଦେଇ ଆସନ ଦେଲେ। କିନ୍ତୁ ଦେଖନ୍ତୁ, ସେ ବ୍ରାହ୍ମଣ ହେଉଛନ୍ତି ଭଗବାନ। ଭଗବାନ ଏଇ ରୂପରେ ଆସନ୍ତି। ସେମାନେ ସମସ୍ତଙ୍କୁ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ଏଇ ଭାବ ଆମମାନଙ୍କର ମନରେ ରହିବ, ଆମେ କେତେବେଳେ ଯେ ଭଗବାନ କେଉଁଠି ପାଇଯିବା ସେ କଥା ଆମ ଭାଗ୍ୟରେ ଲେଖା ନିଶ୍ଚିତ ଭାବରେ ଥିବ। କିନ୍ତୁ ଆମେ ଯଦି ସେ କଥାକୁ ନ କରିବା, ତାହେଲେ ପାଖରେ ପାଇକି ଛାଡ଼ିଦେବାର ସୌଭାଗ୍ୟ ଆମେ ହରେଇ ଦେବାର ସୌଭାଗ୍ୟ ଆମେ ପ୍ରାପ୍ତି ହେଇଯିବା। ଚକିତ ରାଜନ ଉଠିଲା, ବିନୟେ ଦଣ୍ଡବତ କଲା। ଏତକ କହି ସୁଧନୀରେ ପାଦ ଧୋଇଲେ ଭକ୍ତି ଭରେ। ସେ ପାଦ ଉଦୁକକୁ ନେଇ ଅଙ୍ଗେ ବୋଳିଲା ତୋଷ ହୋଇ। ସେ ପାଦ ଉଦକକୁ ନେଇ ଅଙ୍ଗେ ବଳିଲା ତୋଷ ହୋଇ। ପାଦରେ ସେ ଉଦକ, ପାଦ ଉଦକକୁ ଅଙ୍ଗେ ବୋଳିଛନ୍ତି, ପାଦୁକ ପାଇଛନ୍ତି। ଏବଂ ବ୍ରାହ୍ମଣ କହିଲେ, ମହାରାଜ, ମୁଁ ଦୁଃଖରେ ଆସିଥିଲି। ନା କ'ଣ? ନା ମୋର ଗୋଟିଏ ବୋଲି ପୁଅ ଥିଲା, ମୋ ଝିଅ ବାହାରରେ ସିଏ ଆସିଥିଲା ଆପଣଙ୍କ ପାଖକୁ କିଛି ଧନ ପ୍ରାର୍ଥନା କରିବା ପାଇଁ, ତାକୁ ବାଟରେ ବାଘ ଖାଇଗଲା। ତେଣୁ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଭଗବାନ ଛଦ୍ମରେ ଆସିଛନ୍ତି ବ୍ରାହ୍ମଣ ରୂପରେ ଏବଂ ପୁତ୍ର ଆସିଥିଲା, ବାଘ ଖାଇଗଲା। ତା ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବ, ଭଗବାନ କି ମୀମାଂସା ଦେବେ, ରାଜା କେମିତି ଭଗବାନଙ୍କର କୃପା ପ୍ରାପ୍ତି ହେବେ, ଆମେ ଶ୍ରବଣ କରିବା। ଆଜିର ପ୍ରସଙ୍ଗକୁ ଆଜି ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।